ଗତକାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲା, ଆଜି ବାଲେଶ୍ୱର ବନ୍ଦ କରିବ ଏବଂ ଆଜି ସକାଳୁ ସକାଳୁ 6ଟାରୁ ବାଲେଶ୍ୱରରେ ତାର ପ୍ରଭାବ ପଡ଼ିଛି। ଇଏ ଦେଖୁଛନ୍ତି ବାଲେଶ୍ୱରର ଷ୍ଟେସନ ଛକର ଚିତ୍ର। ଏ ଛକରେ ଦେଖନ୍ତୁ କୋଉଭଳି ଭାବରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଏକଜୁଟ ହେଇଛନ୍ତି ଏବଂ ରାସ୍ତାରେ ଟାୟାର ଜାଳି ରାସ୍ତାରୁ କରୁଛନ୍ତି। କେବଳ ରାସ୍ତାରୁ କରୁନାହାନ୍ତି, ପୁରା ସହରର ବିଭିନ୍ନ ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନ ହଉ, ଦୋକାନ ବଜାର ସବୁ କିଛି ବନ୍ଦ କରୁଛନ୍ତି। ଏବଂ ଏଠି ବିଜୁ ଜନତା ଦଳର ମଧ୍ୟ ମହିଳାମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି, ବିଜୁ ଜନତା ଦଳର ଫ୍ଲାଗ ଧରିଛନ୍ତି ଏବଂ ନାରାବାଜି ମଧ୍ୟ ରଖିଛନ୍ତି। ପୁରା ବାଲେଶ୍ୱର ଆଜି ଗୋଟେ ଇଏ ମଧ୍ୟ ଦେଖେଇବି, ଇଏ ପୁରା ବାଲେଶ୍ୱର ମଧ୍ୟ ବନ୍ଦ ରହିଛି। ଯୋଉ ଇଏ ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତାରେ ମଧ୍ୟ ବ୍ୟାରିକେଡ କରିଦିଆଯାଇଛି, ଯୋଉ ବ୍ୟାରିକେଡ ମାଧ୍ୟମରେ କି ଗାଡ଼ି ଗୁଡ଼ିକ ଆଗକୁ ଆସୁଥିଲା, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ କୋଉଠି ନା କୋଉଠି ଫେରି ଯାଉଛି। ଅନ୍ୟପଟରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଇଏ ଦୋକାନ ଯେତେବେଳେ ସକାଳ 7ଟା ସମୟରୁ ହିଁ ଦୋକାନ ଖୋଲିଥାଏ। ଆସନ୍ତାକାଲି କଂଗ୍ରେସ ମଧ୍ୟ କରିବ, କଂଗ୍ରେସ ମଧ୍ୟ ବନ୍ଦ କରିବ ଏବଂ ଆଜି ବିଜୁ ଜନତା ଦଳ ବନ୍ଦ କରୁଛି। କୋଉଠି ନା କୋଉଠି ଉଭୟ ବିରୋଧୀ ଦଳ ଯେଉଁଭଳି ଭାବରେ ନିଜର ରାଜନୈତିକ ଦବଦବାକୁ ଜାହିର କରିବା ପାଇଁ ବୋଲି ବୋଧହୁଏ ମନେ କରିଛନ୍ତି, ସେଇପାଇଁ ଇଏ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ପୁରା ବିଜୁ ଜନତା ଦଳ ଯୋଉ ଗାଡ଼ି ଗୁଡ଼ିକ ଆସୁଛି ତାକୁ ମଧ୍ୟ ବନ୍ଦ କରୁଛନ୍ତି। ଏବଂ ଇଏ ଅନ୍ୟପଟେ ସହର ଭିତରୁ ମଧ୍ୟ ବିଜୁ ଜନତା ଦଳର ଏକ ବାଇକ୍ ରାଲି ଆସି ପହଞ୍ଚୁଛନ୍ତି, ଯୋଉ ବାଇକ୍ ରାଲିରେ ବିଜୁ ଜନତା ଦଳ ପୁରା ବାଲେଶ୍ୱର ବନ୍ଦ କରୁଛି। ବାଲେଶ୍ୱର ପୌରଧ୍ୟକ୍ଷ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବୁ। କଣ ପ୍ରଥମତଃ ଦାବି କଣ ରହୁଛନ୍ତି ଆଉ କଣ ପାଇଁ ଆଜି ବାଲେଶ୍ୱର ବନ୍ଦ କରା?
ଦେଖନ୍ତୁ, ସୌମ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ ପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ଡାକରା ବାଲେଶ୍ୱରରେ କରାଯାଇଛି। ସକାଳ 6ରୁ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା କରାଯାଉଛି। ଦଳ ସହିତ ସାଧାରଣ ବର୍ଗର ଦେଖନ୍ତୁ କୋଉଭଳି ଭାବେ ସମସ୍ତେ ଏକଜୁଟ ହେଇଛନ୍ତି। ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଛି। କେବଳ ଆମେ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାହେଇଛି। ସରକାରଙ୍କୁ ନିଶ୍ଚିତ ଭାବେ କହିବା, ଯେତେ ଜଲ୍ଦି ହେବ ନ୍ୟାୟ ପ୍ରଦାନ, ଆମେ ଏ ପଦାକୁ ଆସୁ, ତାର ପ୍ରକୃତର ଦାୟୀ କିଏ, ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ନିଶ୍ଚିତ ତାକୁ ଦଣ୍ଡ ଦିଆଯାଉ।
ଅନ୍ୟପଟେ ସୁନନ୍ଦନ ଚିତ୍ର ଦେଖନ୍ତୁ, ପୁରା ବାଲେଶ୍ୱର ଯେଉଁଭଳି ଭାବରେ ଜଳୁଛି, ପାଖରେ ଛିଡ଼ା ହେବା ବର୍ତ୍ତମାନ ମଧ୍ୟ ମୁସ୍କିଲ ହୋଇଯାଇଛି ଏବଂ ପୁରା ବାଲେଶ୍ୱରକୁ ପୁରା ବ୍ୟାରିକେଡ କରିଦିଆଯାଇଛି। ଟାୟାର ରାସ୍ତା ଉପରେ ଜଳୁଛି, ଯୋଉ ରାସ୍ତା ଉପରେ ଯାତାୟାତ ହେଉଥିଲା ସେଇ ଜାଗାରେ ଟାୟାର ଜଳୁଛି। ଆହୁରି ଟିକେ ପ୍ରତିକ୍ରିୟା ନେବ ଆଜ୍ଞା, ଆଜି ଆପଣମାନେ ବନ୍ଦ କରିଛନ୍ତି ବାଲେଶ୍ୱର, କାହା ସୌମ୍ୟାଶ୍ରୀଙ୍କୁ ନ୍ୟାୟ ସରକାର ବି ବିଭିନ୍ନ ପଦକ୍ଷେପ ନେଇଛନ୍ତି, କଣ ଆଜି ବନ୍ଦ ଡାକରା ଦ୍ୱାରା କଣ ପ୍ରଭାବ ପଡୁଛି?
ଦେଖନ୍ତୁ ଆଜ୍ଞା, ସତ କଥା ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଛି, କିନ୍ତୁ ବାଲେଶ୍ୱରବାସୀ ଆଜି ସୋମୋଟୋ ହିସାବରେ ନିଜ ଦୁଃଖ ପ୍ରକାଶ କରି ଆଜି ସବୁ ଦୋକାନ ଦେଖିବେ କି ସବୁ ଜିନିଷ ବନ୍ଦ ଅଛି, ଆଜି ଖାଲି ଏସେନ୍ସିଆଲ ସର୍ଭିସ ଚାଲିଛି। ତ ସୌମ୍ୟଶ୍ରୀ ବିଶି ଯୋଉ ଆମ ଭଉଣୀ, ସାନ ଭଉଣୀ, ଯାହାକୁ ଯିଏକି ଆତ୍ମହତ୍ୟା କରିନି, ସେଟା ଗୋଟେ ମର୍ଡର। ସେ କି ବହୁତ ଦିନ ହେଲା ସେ କମ୍ପ୍ଲେନ କରି ଆସୁଥିଲା, ସବୁ ସ୍ତରର ଇଭେନ୍ ସିଏମ୍ ଯାଏ ଯାଇକି ସେ କମ୍ପ୍ଲେନ କରିଛି, ତଥାପି ସେ ନ୍ୟାୟ ଆଜ୍ଞା ପାଇଲାନି। ନ୍ୟାୟ ଯେମିତି ନ ପାଇଲା, ସେ ଆଜ୍ଞା ସୁଇସାଇଡ କଲା।